ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବ୍ଲକ ସାମାଜିକ ସମୀକ୍ଷା ଅଧିକାରୀ ସ୍ନିଗ୍ଧାମୟୀ ବାରିକଙ୍କ ଆୟୋଜନରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁଦ୍ରପ୍ରସାଦ ସୁନା, ପିଏ ସୌଭାଗ୍ୟ ପ୍ରଧାନ, ସୁବଳ ଖରସେଲ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ 6ଟି କ୍ୟାଟେଗୋରୀ ଯଥା ଲୋକବାଦ୍ୟ ସୋଲ, ଲୋକବାଦ୍ୟ ଗ୍ରୁପ, ଲୋକଗୀତ ସୋଲ, ଲୋକଗୀତ ଗ୍ରୁପ, ଲୋକନୃତ୍ୟ, ଲୋକନାଟକ ଅନ୍ତର୍ଭୁକ୍ତ। ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବିଚାରକମାନଙ୍କ ଦ୍ୱାରା ବଛାଯାଇ ଉପଖଣ୍ଡ ସ୍ତରୀୟ ବଲାଙ୍ଗୀର ଲୋକ ମହୋତ୍ସବକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ଏହି ଉତ୍ସବରେ 700ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିବା ବେଳେ ବିଚାରକ ଭାବେ ଦୁଷ୍ମନ୍ତ ପଟେଲ, ବ୍ରଜକିଶୋର ଗିଭେଲ, ବରୁଣ ଶତପଥୀ ଥିବାବେଳେ ଉପଦେଷ୍ଟା କମିଟିର ନନ୍ଦଲାଲ ପଟେଲ, ବଂଶୀଧର ବେହେରା ଏବଂ ସମସ୍ତ ଲୋକ ମହୋତ୍ସବକୁ ପ୍ରଦୀପ ମେହେର, ସୂର୍ଯ୍ୟ ବେହେରା ସହଯୋଗ କରିଥିଲେ।
କଳାକାର ଲାଗି ଆମେ ସବେ ଯେନ୍ ଗ୍ରୁପ୍ଟେ କରିଛୁ, ସବକୁ ଉନ୍ନତି କରବାର୍ ଲାଗି।
ଆଜ୍ଞା, ମୁଇଁ ହଉଛେ ସାଲେଭଟା। ଆରୁ ଇ କଳା ମଧ୍ୟରେ ଆଜ୍ଞା ମୁଇଁ କି ଦିନୁ ସାଲେଭଟା ଶେଷ ମୁହାନ। ମୁଇଁ କଳାରେ ଟିକେ ଟିକେ ଏଇଟା ବୁଝିକରି ଶିଖବାକେ ଚାହୁଁଛେ, ବହୁତ କିଛି ଆର୍ ଏନ୍ଜୟ କରବାକେ ଚାହୁଁଛେ ଆଜ୍ଞା। ଏତେ ଗୋଟେ ଅନୁରୋଧ, ମୋର୍ ଭାଇ ଭଉଣୀମାନେ ସବେ ଖୁସି।
ଆଜି ଏଇଟା କଳା ମହୋତ୍ସବ ହଉଛେ ଡୁଡୁକା ବ୍ଲକରେ, ସେଥିଲାଗି ଡୁଡୁକା ବ୍ଲକ ବାଲେ ଆମକୁ ଡକେଇଛନ୍ କଳା ପରିବେଷଣ କରବାର୍ ଲାଗି। ଆର୍ ଆମେ କଳା ପରିବେଷଣ କରୁଛୁ। କିଛି ଅନୁଦାନ ମିଲବାର୍ ନାଇଁ, କିଛି ଆମକୁ ଭତ୍ତା ଭତ୍ତା ବି କିଛି ମିଲବାର୍ ନାଇଁ କଳା ପରିବେଷଣ। ହଁ, ବିଡ଼ିଓକୁ ଜଣା ହେଇଛେ, କାଗଜପତ୍ର ସବୁ ଦିଆ ହେଇଛେ। ସରକାରକୁ ଆମେ ଅନୁରୋଧ କରିକି କହୁଛୁ ଯେ ଆମେ ଗରିବ ଶ୍ରେଣୀର ଲୋକମାନେ କଳାକାର ହିସାବରେ ଆମେ କଳା ପରିଦର୍ଶନ କରୁଛୁ, ପରିବେଷଣ କରୁଛୁ, କିନ୍ତୁ ଆମକୁ ସରକାର ତରଫରୁ କିଛି ଆମକୁ ଭତ୍ତା ସାହାଯ୍ୟରେ କିଛି କିଛି ଆମକୁ ଦେଲେ ତାଙ୍କୁ କିଛି ଉପଲବ୍ଧି କରିପାରିମୁ ବୋଲିକରି ଆମର ଆଶା ଅଛି।
ଖାଲି କାଗଜପତ୍ର ପାଇଁ ମିଟିଂ ହେଇଗଲା ବୋଲେ କାଟିଦେଲେ। ପିଠା ପ୍ରୋଗ୍ରାମ ବି 22 23ଟା ନାଚିଛେ, ପିଠା ପ୍ରୋଗ୍ରାମ ବି 22 23ଟା ନାଚିଲୁ, ତାରପରେ ବି ଆମରଟା କଳାକାର ଭତ୍ତା ନେଇ ହେଇପାରିଲା, କାଟିଦେଲେ। ଏଥର ଫେର୍ ଏଇଟା କାଗଜପତ୍ର ଦେଇଛୁ ଆଜ୍ଞା, ଏଥର ବି କାଟିଦେଲେ। ମୋତେ 64 ବରଷ ହେଲା ବୋଲେ ଆର୍ ବାଡ଼ି ଧରିକି ମୁଇଁ ଭତ୍ତା ପାଇମି ବୋଲିକି ବି ଯାଇକିରି କଲେକ୍ଟର ଅଫିସରେ ବି ଲାଗିଛେ ଆଜ୍ଞା, କଲେକ୍ଟର ଅଫିସରେ ବି ଲାଗିଛେ ଅନେକ ଥର। ତାର ସତ୍ତ୍ୱେ ବି ସରକାର ଆମର କଥା କିଛି ନି ଶୁଣବା। ଯେନ୍ ହିସାବରେ କଳା ପ୍ରଦର୍ଶନୀ ହେଉଛି ଆଜ୍ଞା, ଆମେ ବାଡ଼ି ଧରିକିରି ଚାଲିଲେ ବି ଭତ୍ତା ନାଇଁ ପାଉ, ଏନ୍ତା ପରିସ୍ଥିତି ମାନେ ହେଉଛି ଆଜ୍ଞା। ହେଲା ଲୋକମାନେ କଳାକାର ଭତ୍ତା ମାନେ ପାଉଛନ୍, କିନ୍ତୁ ଆକ୍ଚୁଆଲି କଳାକାର ମାନେ ପହଞ୍ଚିଲେ ଆମକୁ ବି ବାଧା ନାଇଁ ହେବା। ଏଇଟା କହିଲେ ଆମର ମନ ଆଜ୍ଞା ଖୁସ୍। କିନ୍ତୁ ଛେଲ୍ ଚଢ଼ିବା ଗାଈ ଚଢ଼ି ଶିହରିନି ବୋଲି ଜାଣିଲା ଯଦି ସେ ପାଇଲା କଳାକାର ଭତ୍ତା, ପ୍ରକୃତ କଳାକାର ଭତ୍ତା ନି ପାଇଲା ଆଜ୍ଞା, ବାଧବା କି ନାଇଁ ବାଧେ? ଏଟାର ଆଜ୍ଞା ବିଷ ଖାଇଦେଲେ ବି ଭଲ ହେବା ଆଜ୍ଞା। ତାର ବି ସରକାର ବାହାରୁ ଶୁଣୁ ନି ଶୁଣୁ, ଏତ୍କି ମୁଇଁ କହିକରି ବାରମ୍ବାର ଆମେ ଲାଗୁଛୁ।
ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି। ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନରେ ଥିବା ଗୋଛାବାଡ଼ି ହାଇସ୍କୁଲ ପଡ଼ିଆଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପକ୍ଷରୁ 11 ଦିନିଆ ଖେଳ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ସଚେତନ କରାଇଥିଲେ ଯେ ଶାନ୍ତି ଶୃଙ୍ଖଳାରେ ଖେଳିବା ପାଇଁ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇ ଖେଳ ଆରମ୍ଭ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ମନମୋହନ ଗୌଡ଼ ଏବଂ ବ୍ଲକ ଅଧ୍ୟକ୍ଷ ଓ ସମାଜସେବୀ କାହ୍ନୁଚରଣ ସାହୁ, ଅଶୋକ ଗୌଡ଼ ଅନ୍ୟାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେଇଛି, ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆସି ଉଦ୍ଘାଟନ କରିଯାଇଛନ୍ତି ଏବଂ ଏ ଖେଳ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ, ଚାଲିବ। 22/1/2023ରୁ ଷ୍ଟାର୍ଟ ହେବ, ଆଉ 30 ଭିତରେ ଆମର ଫାଇନାଲ୍ ମ୍ୟାଚ୍ ସରିବା ବ୍ୟବସ୍ଥା ହେଇଛି ଏବଂ ସବୁ ଖେଳାଳିମାନଙ୍କ ପାଇଁ, ଯେଉଁ ଯେଉଁ ଖେଳାଳିମାନେ ଆସିବେ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି ଏବଂ ଆମର ପୋଲିସ ମାନେ ସାହାଯ୍ୟ କରିବେ। ଶାନ୍ତି ଶୃଙ୍ଖଳା ସହିତ ଖେଳ ହେବ, କିଛି ବିଶୃଙ୍ଖଳା ହେବନି। ଏବଂ ଆମର ସରପଞ୍ଚ ମହୋଦୟ ଯିଏକି ଆମର ଅଛନ୍ତି, ପୂର୍ବତନ ସରପଞ୍ଚ ଥିଲେ, ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଅଛନ୍ତି ମନମୋହନ ଗୌଡ଼, ତାଙ୍କର ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ଅଛି ମ୍ୟାଚ୍ ପାଇଁ। ପ୍ରତିବର୍ଷ ମ୍ୟାଚ୍ ହୁଏ, ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ମ୍ୟାଚ୍ ହେବ। ଏବଂ ଆମର ଏଇଟା ଯେଉଁ ଅଛି, ୱିନର ଅଛି ଲକ୍ଷେ ଟଙ୍କା, ରନର ଅଛି 50,000 ଟଙ୍କା। ଏମିତିକା ମ୍ୟାଚ୍ ବର୍ତ୍ତମାନ ଆମର ଏରିଆ କେଉଁଠି ବି ନାହିଁ, ବହୁତ ଟଙ୍କା ରଖାଯାଇଛି ଆଉ ବହୁତ ଦୂର ଦୂର ବହୁତ ଟିମ୍ ଆସିବେ, ସେମାନଙ୍କ ପାଇଁ ବହୁତ ଶାନ୍ତି ସୁରକ୍ଷା କରାଯିବ।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।